ଗୁରୁକୂଳ ସ୍କୁଲ ନିମନ୍ତେ ଗଜପତିଙ୍କ ଆଲୋଚନା। ଆଜି ନୀଳାଦ୍ରି ଭକ୍ତ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଗୁରୁକୁଳ ସେବା କମିଟି ବୈଠକ। ଏଥିରେ ସେବାୟତ ବିଦ୍ୟାର୍ଥୀଙ୍କ ପାଇଁ ପ୍ରସ୍ତାବିତ ଶ୍ରୀମନ୍ଦିର ଆଦର୍ଶ ଗୁରୁକୂଳ ସ୍କୁଲ ନିର୍ମାଣକୁ ନେଇ ହୋଇଛି ବୈଠକରେ ଆଲୋଚନା। ତେବେ ସେବାୟତଙ୍କ ପାଇଁ ଗୁରୁକୁଳ ସ୍ଥାପନ, ଆବାସ ଯୋଜନା ଆଦି ପ୍ରସଙ୍ଗରେ ହୋଇଛି ଆଲୋଚନା। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନେଇ ପ୍ରସ୍ତୁତ ହେବ ବାଇଲ। ବାଇଲରେ ଗୁରୁକୁଳର ରୂପରେଖ ଆଦି ନେଇ ଆଲୋଚନା ପରେ ଗୁରୁକୁଳ ନିର୍ମାଣ କରିବା ସଂସ୍ଥା ଆଦିତ୍ୟ ବିର୍ଲା ସହ ହେବ ଏମ୍ଓୟୁ। ଆଦର୍ଶ ଗୁରୁକୁଳରେ ପଢ଼ିବେ ସେବାୟତ ପିଲା, ସେଥିପାଇଁ ରହିବ ସ୍ୱତନ୍ତ୍ର ସଂରକ୍ଷଣ। ଆଉ ବିଦ୍ୟାଳୟ ପାଇଁ ରହିବ ଡେଭଲପମେଣ୍ଟ ଫଣ୍ଡ। ସେପଟେ ଅପରାହ୍ନରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ପ୍ରସ୍ତାବ ପରେ ଅନୁମୋଦନ ଲାଭ କରିବ ଓ ଏ ସମ୍ପର୍କିତ ଏମ୍ଓୟୁ ସମ୍ପର୍କରେ ଆଲୋଚନା କରାଯିବ। ଏମ୍ଓୟୁ ଓ ବାଇଲ ଆଜି ଚୂଡ଼ାନ୍ତ ହେବା ପରେ ପରିଚାଳନା କମିଟି ବୈଠକରେ ମୋହର ବାଜିବ। ଗୁରୁକୁଳ ନିର୍ମାଣ ପାଇଁ ସୁପ୍ରିମକୋର୍ଟ 6 କୋଟିରୁ ଅଧିକ ଆର୍ଥିକ ଅନୁଦାନ ଦେଇଛନ୍ତି। ଗତ ଏପ୍ରିଲ 22 ଓ 25 ତାରିଖ ପରିଚାଳନା କମିଟି ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।